Frozit presents Love After Marriage.
Hello.
Good morning. Hello.
ହଁ, ଗୁଡ୍ ମର୍ଣ୍ଣିଂ।
ଏବେ ଯାଏଁ ଶୋଇଛ? ସକାଳ 6ଟା ହେଲାଣି ପରା। ମର୍ଣ୍ଣିଂ ୱାକ୍କୁ ଯିବନି?
ଟିକେ ଶୋଇବାକୁ ଦିଅ ନା ପ୍ଲିଜ୍ ଗୀତା। ନିଦରୁ ଆଖି ମୋଟେ ଫିଟୁନି।
କାହିଁକି, କାଲି ରାତି ସାରା କ'ଣ ଶୋଇନ?
ତମେ ସିନା ଶୋଇବାକୁ ଦେଲେ ଶୋଇବି। ରାତି ସାରା ତ ଏମିତି ଦୁଷ୍ଟାମି କଲ, ଏତେ ଗପିଲ, ଟିକେ ବି ଶୋଇପାରିଲିନି।
ମୁଁ ତମ ସାଙ୍ଗରେ ଦୁଷ୍ଟାମି କଲି? ଆରେ ମୁଁ ତ ରହିଲି ଆମ ଘରେ ଆଉ ତମେ ତ ରହିଲ ଭୁବନେଶ୍ୱରରେ। ତମ ସାଙ୍ଗରେ ମୁଁ ଗପିଲି କେତେବେଳେ, ଦୁଷ୍ଟାମି କଲି କେତେବେଳେ? ରାତି 12ଟାରେ ତମ ପାଖକୁ ଫୋନ୍ କଲା ବେଳକୁ ତ ତମ mobile switch off. Hello, hello, ଶୁଭୁଛି? ହ୍ୟାଲୋ।
ହଁ ହଁ, ଶୁଭୁଛି।
କ'ଣ ଶୁଭୁଛି?
ଯାହା ତମେ କହୁଛ।
ତମେ ଆଗ ଉଠିକି ବସ। ବସିଲ ନା ନାଇଁ?
ସକାଳେ ବି ମଣିଷକୁ ଟିକେ ଶୁଆଇ ଦବନି।
ଯାହା କହିଲ ଆଉଥରେ କହିଲ, ଶୁଭିଲାନି ମତେ।
ନାଇଁ, କିଛି ନୁହଁ। ଗୋଟେ ମିନିଟ୍, ମୁଁ ଟିକେ ପାଣି ପିଇଦିଏ। ହଁ, ଏବେ କୁହ।
ମତେ ଆଗ କହିଲ, ରାତି ସାରା ତମକୁ ମୁଁ ଶୁଆଇ ଦେଲିନି ନା ଆଉ କିଏ?
ତମେ ଥାଉ ଥାଉ ଆଉ କାହାର ମୋ ପାଖ ମାଡ଼ିବାକୁ ସାହସ ହବ?
ମୁଁ କେମିତି ତମ ପାଖରେ ଥିଲି ବୋଲି ବାରମ୍ବାର ତାହେଲେ କହୁଛ? କାଲି ରାତିରେ ବୋଧେ ମୋ ଆବସେନ୍ସରେ ଡ୍ରିଙ୍କ କରିଛ ନା?
You're right. କାଲି ରାତିରେ ମୁଁ ପ୍ରବଳ ଭାବରେ ପିଇ ଦେଇଥିଲି।
ସକାଳୁ ସକାଳୁ ମତେ ଚିଡ଼ାଅନି କହିଦଉଛି।
ଆରେ ଶୁଣ ନା, ନିଶା ମୋତେ ଏତେ ଜୋରରେ ଧରିଥିଲା ଗୀତା, ଏଯାଏଁ ବି ଛାଡ଼ିନି। ମୋର ବିଶ୍ୱାସ ତମକୁ ବି ମୋ ନିଶାରେ ନିଶା ଧରି ଯାଇଥିବ। ହ୍ୟାଲୋ, ମୋ କଥା ଶୁଣିପାରୁଛ? ତମକୁ ନିଶା ହେଇଥିଲା ନା?
ତମ ମୁଣ୍ଡ ଠିକ୍ ଅଛି ତ? କେବେଠୁ ତମେ ଏମିତି ପିଇବା ଆରମ୍ଭ କଲଣି?
ଯେବେଠୁ ତମେ ମୋ ଜୀବନରେ ଆସିଛ, ପ୍ରେମର ନିଶା ମୋତେ ଚଖେଇ ଦେଇଛ, ସେବେଠୁ ତ ମୁଁ ପ୍ରେମର ନିଶା ପିଉଛି। ଆଉ ମୁଁ ପୁରା ପ୍ରେମର ନିଶାରେ ଉବୁଟୁବୁ ହେଉଛି ଗୀତା। ଦିନ ରାତି ତମରି ହିଁ ସ୍ୱପ୍ନ ଦେଖୁଛି। କାଲି ରାତିରେ ନା ତମେ ମୋ ସ୍ୱପ୍ନର ରାଣୀ ହେଇ ଏମିତି ଆସିଥିଲ ମୋ ପାଖକୁ। ସ୍ୱପ୍ନରେ ମୋ ପାଖେ ବସିଲ, ହସିଲ, ଦୁଷ୍ଟାମି କଲ ଆଉ ମୋତେ ପୁରା ଅବଶ କରିଦେଲ। ସାରା ରାତି ମୋର ଏମିତି ତମ ସ୍ମୃତିକୁ ନେଇ ପାଇଗଲା ବାସ୍।
ତମେ ବି ନା ମଣିଷକୁ ଡରେଇ ଦବ।
ତମେ ବୋଧେ ଭାବିଲ ମୁଁ ସତରେ ଡ୍ରିଙ୍କ କରିଥିଲି? ହଁ କିଓ, ତମେ ଥାଉ ଥାଉ ମୋର ଆଉ କୋଉ ନିଶାକୁ ଧରିବା କ'ଣ ଦରକାର? ତମେ ତ ମୋର ବଡ଼ ନିଶା।
ସେଇନାକି ରାଗରୁ ସମାନ ଅଭିମାନ, ସେଇନାକି କୋଳା କୋଳି ମତୁଆଲା ମନ।
ସେଇ ନାକେ ରାଗରୁ ସମାନ ଅଭିମାନ, ସେଇ ନାକେ କୋଳା କୋଳି ମତୁଆଲା ମନ।
ସ୍ୱାର୍ଥ ବା ସର୍ତ୍ତ ରହିଥାଏ ଶୂନ୍ୟ, ତ୍ୟାଗ ଅନୁରାଗ ବଢ଼େ ଦିନ ଦିନ।
ଜୀବନର ଚଲା ପଥେ ଅସୁବିଧା ଆସୁ ଯେତେ,
ସହଜରେ କରିପାରେ manage.
Love after marriage.
Love after marriage.
Script ଗୁରୁ ଶତପଥୀ, ଭଏସ ଆର୍.ଜେ ସଂଗ୍ରାମ ଆଣ୍ଡ ଅନିଶା, ସାଉଣ୍ଡ ପ୍ୟାକେଜିଂ ସୌମିତ୍ରୀ, ଶ୍ରୀକାନ୍ତ, ସତ୍ୟ।
ଭାଉଜ, ଇଏ ଫୋନ୍ କରିଛନ୍ତି। ମୁଁ କଥା ହେଇସାରିକି ଯାଉଛି ତମ ପାଖକୁ, ହେଲା? ହ୍ୟାଲୋ।
କ'ଣ ହ୍ୟାଲୋ? ମୁଁ ତମ ପାଖକୁ ଫୋନ୍ କରିବି ଆଉ ତମେ ମୋ କଲ୍ ରିସିଭ୍ କରିକି ଭାଉଜଙ୍କ ସାଙ୍ଗରେ ଗପିବ?
ସେମିତି କିଛି ନାହିଁ, ଭାଉଜ ପଚାରିଲେ ତ କିଏ ଫୋନ୍ କରିଛନ୍ତି।
ସେ କ'ଣ ଜାଣିନାହାନ୍ତି ସକାଳୁ ସକାଳୁ ତମ ପାଖକୁ କିଏ ଫୋନ୍ କରିଥିବ ବୋଲି? ମୋତେ ତ ଫୋନ୍ କରି ସକାଳୁ ନିଦରୁ ଉଠେଇଦେଲ, ଟିକିଏ ଗପିଛ କି ନାହିଁ ଫୋନ୍ଟାକୁ କାଟି ଦେଇକି ସୁଇଚ୍ ଅଫ୍ କରିଦେଲ।
ମୁଁ କାହିଁକି ସୁଇଚ୍ ଅଫ୍ କରିବି? ମୋବାଇଲରେ ଚାର୍ଜ ନଥିଲା, ସେଇଥିପାଇଁ ଅଟୋମେଟିକଲି ଫୋନ୍ ସୁଇଚ୍ ଅଫ୍ ହେଇଗଲା। ମୁଁ ଚାର୍ଜ କରିକି ତ ତମ ସହିତ କଥା ହଉଛି। ଆଚ୍ଛା, ବ୍ରଶ କରିକି କଫି ପିଇଲଣି?
ତମେ ତ ନାହଁ, କଫି ତିଆରି କରି କିଏ ଦବ? ତମ ଭୂତ?
ହଉ ଠିକ୍ ଅଛି, ଆଜି ଦିନଟା ଆଡ଼ଜଷ୍ଟ କରିଦିଅ ପ୍ଲିଜ୍। ତମେ ତ ଆଜିକାଲି ମୋଠୁ ଭଲ କଫି ବନେଇଲଣି ନା।
ଥାଉ, ଏତେ ଆଉ ତେଲ ଲଗାଅନି।
I swear, ମୁଁ ଜମା ବି ତେଲ ମାରୁନି। ଏଇ ଟିକେ ଆଗରୁ ଏଠି କଫି ପିଇଲା ବେଳେ ତମ କଥା ଭାଉଜଙ୍କୁ କହୁଥିଲି, କେମିତି ତମେ ବଢ଼ିଆ କଫି କର ବୋଲି। ଭାଉଜ କହୁଛନ୍ତି ତମ ହାତ ତିଆରି କଫି ପିଇବାକୁ। ୟା ଭିତରେ କେବେ ଗୋଟେ ଯିବେ।
ହଉ, ଅଲୱେଜ୍ welcome. ତମେ ତ ଆଜି ଆସୁଛ, ଭାଉଜଙ୍କ ସାଙ୍ଗରେ ନେଇ ଆସୁନ।
ଭାଉଜ ଆଉ କେବେ ଆସିବେ, ଆଜି ମୋ ସହିତ ବାପା ଯିବେ।
ଖୁସିର କଥା, ବାପାଙ୍କୁ କହିବ ଯେମିତି ହେଲେ ଆଟଲିଷ୍ଟ ଗୋଟେ ୱିକ୍ ଆମ ପାଖରେ ରହିକି ଯିବେ।
ୱାନ୍ ୱିକ୍ ଅସମ୍ଭବ। ସେ ଅତି ବେଶୀରେ ଦିନେ କି 2 ଦିନ ରହିପାରନ୍ତି। ସେତିକି ଅର୍ଜେଣ୍ଟ କାମ ପଡ଼ିବାରୁ ସେ ଆମ ଘରେ ରହିବାକୁ ବାଧ୍ୟ ହେଇକି ରାଜି ହେଲେ।
ଅର୍ଜେଣ୍ଟ? କି ଅର୍ଜେଣ୍ଟ କାମ?
ଆମର ଗୋଟେ ଜାଗା ଭୁବନେଶ୍ୱର ଭିତରେ ଥିଲା, ବହୁତ ବର୍ଷ ହେଲାଣି କେସ୍ ଚାଲିଥିଲା। ଫାଇନାଲି ବାପା ସେ କେସ୍ରେ ଜିତିଛନ୍ତି, ଆଉ ସେ ଚାହୁଁଛନ୍ତି ସେଇ ଜାଗାଟାକୁ ଆମ ତିନି ଭାଇ ଭଉଣୀଙ୍କ ଭିତରେ ବାଣ୍ଟି ଦେବାକୁ।
ଆଚ୍ଛା, କୋଉଠି ସେ ଜାଗା?
ଶୈଳଶ୍ରୀ ବିହାର କି ପଟିଆ, ଏକ୍ଜାକ୍ଟଲି ମୁଁ ବି କହିପାରିବିନି। ବାପା ଆମ ଘରକୁ ଗଲେ ଆମକୁ ନେଇ ସେ ଜାଗାଟା ଦେଖେଇଦେବେ ବୋଲି କହୁଥିଲେ। ତମେ ଟିକେ ଏଥିପାଇଁ ଟାଇମ୍ ଦବ, ଆଗରୁ ଜଣେଇଦେଲି, ସେତେବେଳେ ଯେମିତି ନ କୁହ କି ଅଫିସ କାମ ଅଛି ବୋଲି।
ହଉ ଦେଖିବା, ବାପା ଆଗ ଆସନ୍ତୁ।
ଦେଖା ଦେଖି କିଛି ନାହିଁ, ବାପା ତ ମୋ ସାଙ୍ଗରେ ଆଜି ଯିବେ। ତମେ ଷ୍ଟେସନକୁ ଗାଡ଼ି ନେଇ ଆସିପାରିବ ତ?
ଚେଷ୍ଟା କରିବି। ଆକ୍ଚୁଆଲି ମୁଁ ଗ୍ୟାରେଣ୍ଟି ଦେଇ କହିପାରୁନି ଗୀତା।
ତମେ ବି। ମୁଁ ରଖୁଛି, ଭାଉଜ କାହିଁକି ପୁଣି ଡାକିଲେଣି।
ଚାନ୍ଦିନୀ ଝରେ ହସରେ ତୋର, ବରଷା ପଡ଼େ ଲୁହରେ ତୋର। ଚାନ୍ଦିନୀ ଝରେ ହସରେ ତୋର, ବରଷା ପଡ଼େ ଲୁହରେ ତୋର। ତୁ ରାଗିବୁନି, ତୁ ରୁଷିବୁନି, କହିଲେ ତୁ ମତେ ଦେବି ଲୋ ମୁଁ ତତେ କୋଟିଏ ଜହ୍ନର ହାର। ଅଭିମାନୀ ପ୍ରିୟା ମୋର, ଅଭିମାନୀ ପ୍ରିୟା ମୋର, ଅଭିମାନୀ ପ୍ରିୟା ମୋର, ଅଭିମାନୀ ପ୍ରିୟା ମୋର।
ହଁ ଗୀତା, କୁହ।
ଅଫିସରେ ଅଛ ବୋଧେ?
ହଁ, ତମ ଆସିବାକୁ ଅପେକ୍ଷା କରି କରି ଅଧଘଣ୍ଟେ ହେବ ମୁଁ ଅଫିସରେ ପହଞ୍ଚୁଛି। ତମ ପାଖକୁ ତ ଯେତେ ଫୋନ୍ ଲଗେଇଲେ out of range, out of range କହିଲା। ତମ ଭାଉଜଙ୍କ ଫୋନ୍ ବି ଲାଗିଲାନି।
ହଉ ଶୁଣ, ଆମେ ଏବେ ଷ୍ଟେସନ ଆସି ପହଞ୍ଚିଗଲୁଣି, ତମେ ଗାଡ଼ି ନେଇକି ଏବେ ଆସିପାରିବ?
ମୁଁ ତ ମୋଟେ ଯାଇପାରିବିନି, ଏବେ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ହେବ, ଯେମିତି ହେଲେ ମୋତେ ସେଟା ଆଟେଣ୍ଡ କରିବାକୁ ପଡ଼ିବ।
ତମ ଅଫିସ ଗାଡ଼ି ପଠେଇ ଦଉନ।
ଗାଡ଼ି କ'ଣ ଅଛି? ଏୟାରପୋର୍ଟ ଯାଇଛି ଆମ ଗେଷ୍ଟମାନଙ୍କୁ ଆଣିବାକୁ, ଫେରୁ ଫେରୁ ଡେରି ହେଇପାରେ। ସେତେବେଳେ ଯାଏ ତମେ ଯଦି ୱେଟ୍ କରିପାରିବ କୁହ। ବରଂ ଗୋଟେ କାମ କର, ଓଲା କି ଉବର ବୁକ୍ କରିକିନା ଚାଲି ଆସ।
ମୁଁ ଜାଣିଥିଲି ତମେ ଏଇଆ ହିଁ କହିବ। ରଖୁଛି।
ହ୍ୟାଲୋ ହ୍ୟାଲୋ, ଦେଖ ଫୋନ୍ଟା କାଟିଦେଲାଣି। କ'ଣ ଯେ କହିବି।
କ'ଣ ହେଲା?
ଆରେ ରାଗରେ ଫୋନ୍ଟା କାଟିଦେଲ କାହିଁକି?
ତମେ ତ ନିଜେ କହିଲ କି ଓଲା କି ଉବର ଗୋଟେ ବୁକ୍ କରିକି ଚାଲିଯିବାକୁ। ମତେ ପୁଣି ବୁକ୍ କରିବାକୁ ପଡ଼ିବ ନା ନାଇଁ?
ବାପା କ'ଣ ତମ ପାଖରେ ଅଛନ୍ତି?
ତାଙ୍କର ଜଣେ ସାଙ୍ଗ ଦେଖାହେଲେ ତାଙ୍କରି ସହ କଥା ହଉଛନ୍ତି।
ଶୁଣ, ବ୍ୟସ୍ତ ହୁଅନି, ମୁଁ ତମ ପାଇଁ ଗୋଟେ ଗାଡ଼ି ବୁକ୍ କରିକି ପଠାଉଛି, ତମେ ୱେଟିଂ ରୁମ୍ରେ ବସିଥାଅ।
ଏଇନା ୱେଟିଂ ରୁମ୍କୁ କିଏ ଯିବ ମ? ଆମେ ଷ୍ଟେସନ ବାହାରକୁ ଆସିଗଲୁଣି।
ହଉ, ସେଇଠି କେଉଁଠି ଗୋଟେ ଠିଆ ହେଇକି ଥଣ୍ଡା ପିଉଥାଅ। ମ୍ୟାକ୍ସିମମ୍ 5 ମିନିଟ୍ ଭିତରେ ତମ ପାଖରେ ଗାଡ଼ି ପହଞ୍ଚିବ। ମୋତେ କାଇଣ୍ଡଲି ଡିଟେଲ୍ସ ତମ ଲୋକେସନରେ ହ୍ୱାଟ୍ସଆପ୍ କରିଦିଅ।
ଥାଉ, ଗାଡ଼ି ପଠେଇବା ଆଉ ଦରକାର ନାହିଁ, ମୁଁ ଅଟୋ କରିକି ନିଜେ ଚାଲିଯିବି। ତମେ ଯଦି ପାରିବ କୋଉ ମନ୍ଦିରରୁ ଆମ ତିନି ଜଣଙ୍କ ପାଇଁ ପ୍ରସାଦ ମଗେଇଦବ। ମୁଁ ଘରେ ଯାଇ ରୋଷେଇ କରିବା ମୁଡ୍ରେ ଜମା ବି ନାହିଁ। ତା ଛଡ଼ା ଘରେ ବି ପରିବାପତ୍ର କିଛି ନଥିବ।
ପରିବା ଆଉ କିଏ ଆଣିଲା? ତମେ ତ ଘରେ ନାହଁ, ଥିଲେ ସିନା ଆଣିଥାନ୍ତି। ବୋଧେ ଚିନି ବି ଅଳ୍ପ ଅଛି, ବାପାଙ୍କୁ ଚା କରି ଦେବାକୁ ନ ହେଇପାରେ। ପାରିବ ଯଦି ଗଲାବେଳକୁ ଟିକେ ଚିନି ଚା ନେଇଯିବ।
ଆଉ କ'ଣ ନେବି କହୁନ?
ଶୁଣ, ଦିଅଙ୍କୁ ଆଜି ଖାଲି ଧୂପ ଦେଇକି ଅଫିସ୍ ଚାଲି ଆସିଛି। ଟାଇମ୍ ହେଇଗଲା ତ, ଭଲ ଭାବରେ ପୂଜା କରିନି। ଗଲାବେଳକୁ ଫୁଲ ଟିକେ ନେଇକି ପୂଜା କରିଦେବ।
ତମ ଅର୍ଡର ଦିଆ ସରିଲା ନା ଆଉ କିଛି?
ଆଉ ଦରକାର କି?
ରଖୁଛି, ବାପା ଆସିଲେଣି।
ତୋ ବିନା ମୁଁ ଆଜି ପାରେ ନା ଭାବି ଆଉ ଯେ କିଛି। ବୁଜିଦେଲେ ଏଇ ଆଖି ତୋ ଚେହେରା ଆପେ ଆପେ ଆସୁଛି। ଅଚିହ୍ନା ଏଇ ବାଟ ଆଜି ଚିହ୍ନା ଚିହ୍ନା ଲାଗେ ରେ। ବଞ୍ଜାରା ମୁଁ ହେଲି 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 ତୋ ପ୍ରେମରେ। ବଞ୍ଜାରା ମୁଁ ହେଲି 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 ତୋ ପ୍ରେମରେ।
ହଁ ଗୀତା, କୁହ।
ଟାଇମ୍ ଦେଖିଲ କେତେଟା ହେଲାଣି?
ଟାଇମ୍ 1:20।
ଗୋଟେ ଭିତରେ ପ୍ରସାଦ ପଠେଇଦେବାକୁ ମୁଁ ପୁରା ତମ ପାଖକୁ ହ୍ୱାଟ୍ସଆପ୍ କରିଥିଲି, ପଠେଇଲ?
ହଁ, ମୁଁ ତ ଟଙ୍କା ଦେଇ କେତେବେଳୁ ପଠେଇ ସାରିଲେଣି। ବୋଧେ ମନ୍ଦିରରେ ଭୋଗ ବାହାରୁ ନଥିବ କି ସେ ଟ୍ରାଫିକରେ କୋଉଠି ଫସି ଯାଇଥିବ।
ବାପାଙ୍କୁ ଭୋକ ଲାଗିବଣି। ଦିନ ଗୋଟେ ଭିତରେ ଖାଇବା ଲୋକ ଏଯାଏଁ ବି ଖାଇନାହାନ୍ତି, ଚାହିଁଛନ୍ତି ପ୍ରସାଦକୁ। ତମେ ଆଣିବ କେତେବେଳେ ଆଉ ସେ ଖାଇବେ କେତେବେଳେ?
ମୁଁ କ'ଣ କରିବି କହୁନ? ଆରେ ଏଇଟା ତ ମୋ ହାତର କଥା ନୁହେଁ, ମନ୍ଦିର ଉପରେ ନିର୍ଭର କରିବାକୁ ପଡ଼ିବ ନା। ହୋଟେଲରୁ ମଗେଇ ଦେବାର ହେଇଥିଲେ କେତେବେଳୁ ବାପା ଖାଇସାରନ୍ତେଣି। ଆଜି ପ୍ରସାଦ ଖାଇବାକୁ ତମେ ଇଚ୍ଛା କଲ ନା ବାପା?
ମୁଁ କାହିଁକି ଇଚ୍ଛା କରିବି? ବାପା ଆକ୍ଚୁଆଲି ବାହାରେ ତିଆରି ଖାଦ୍ୟ ଏଇ କିଛି ଦିନ ହେବ ଖାଉନାହାନ୍ତି, କୋଉଥିପାଇଁ ମୁଁ ଜାଣିନି। ଟ୍ରେନରେ ଆସିଲା ବେଳେ ଆଜି ମୋ ରୋଷେଇ କରିବା ଡେରି ହେଇପାରେ ବୋଲି କହିଲାରୁ ମନ୍ଦିରରୁ ପ୍ରସାଦ ମଗେଇଦେବାକୁ କହିଲେ, ସେଇଥିପାଇଁ ତମକୁ ଜଣେଇଥିଲି।
ଆରେ ମୁଁ ନିଜେ ଯାଇକି ପ୍ରସାଦ ନେଇ ଆସିଥାନ୍ତି, କିନ୍ତୁ ମିଟିଂ ଆମର ଏଇ ଜଷ୍ଟ ସରିଲା।
ଏଗୁଡ଼ା ଖୁବ୍ ଅସୁନ୍ଦର କଥା। ପ୍ରଥମ କରି ବାପା ଆମ ଘରକୁ ଆସିଛନ୍ତି, ହେଲେ ଆମେ ତାଙ୍କୁ ଠିକ୍ ସମୟରେ ଖାଇବାକୁ ବି ଦେଇପାରୁନେ।
ଆରେ ଭାଇ, ଏଥିପାଇଁ କ'ଣ ମୁଁ ଦାୟୀ? ତମେ ଚାହିଁଥିଲେ ଘରେ ବାପାଙ୍କ ପାଇଁ ରୋଷେଇ କରିପାରିଥାନ୍ତ।
ତମକୁ ତ କହିବାକୁ ଗୋଟେ ମିନିଟ୍ ଲାଗୁଛି ନା, ହେଲେ ଯିଏ କରିବ ସିଏ ଜାଣିଛି।
ହଉ ହେଲା, ଯାହା ତ ହେଲାଣି ହେଲାଣି, ଏ ବିଷୟରେ ଯୁକ୍ତିତର୍କ କରି ଲାଭ କ'ଣ? ତମେ ବ୍ୟସ୍ତ ହୁଅନି, ମୁଁ 10 ମିନିଟ୍ ଭିତରେ ପ୍ରସାଦ ନେଇକି ଘରେ ପହଞ୍ଚୁଛି।
ତମେ ଆସିଲେ ଆମେ ଖାଇସାରିକି ଜାଗାଟା ଦେଖିବାକୁ ଯିବା, ସେଇ ଅନୁସାରେ ପ୍ରିପେୟାର ହେଇକି ଆସିଥିବ।
ଖାଇସାରି କ'ଣ ବାପା ଯିବେ? ଟିକେ ରେଷ୍ଟ ନେଇକି 5ଟା 6ଟା ବେଳକୁ ଗଲେ ହବନି?
5ଟା 6ଟା ବେଳକୁ ବାପାଙ୍କର ଆଉ କୋଉଠି କାମ ଅଛି ବୋଲି ସେ କହୁଥିଲେ। ତମର ଅଫିସରେ କିଛି ଇମ୍ପୋର୍ଟାଣ୍ଟ ୱାର୍କ ଅଛି ବୋଲି ଏବେ କହିଦଉନ।
ତେରିକେ ତମେ ମୋତେ ଭୁଲ ବୁଝୁଛ ଗୀତା। ମୋ କହିବାର ଉଦ୍ଦେଶ୍ୟ ଏଇଆ ନୁହେଁ। ପ୍ରଥମ ଥର ପାଇଁ ବାପା ଆମ ଘରକୁ ଆସୁଛନ୍ତି, ମୁଁ କ'ଣ ତାଙ୍କ ପାଇଁ କିଛି ସମୟ ଦେଇପାରିବିନି?
ତାଙ୍କ ପାଇଁ କ'ଣ ସମୟ ଦବ, କାମଟା ତ ଆମର। କଲିଂ ବେଲ୍ କିଏ ଆସିଲାଣି ବୋଧେ, ମୁଁ ଯାଇକି ଦେଖୁଛି।
ନିଶ୍ଚୟ ମଧୁ ହେଇଥିବ, ମୁଁ ତାରି ହାତରେ ପ୍ରସାଦ ଦେଇକି ପଠେଇଛି, ଦେଖିକି ମୋତେ ଜଣାଅ। ଓକେ?
ହଉ।
ଚାଲମେ ଅତୀତକୁ ଥରେ ଫେରିବା ହୋ, ଚାଲମେ ଅତୀତକୁ ଥରେ ଫେରିବା। ପିଲାଦିନ ବାଲି ଘର ନୌକା ସେ କାଗଜର, ପିଲାଦିନ ବାଲି ଘର ନୌକା ସେ କାଗଜର, ମିଶିକି ଖୋଜିବା।
ଚାଲମେ ଅତୀତକୁ ଥରେ ଫେରିବା, ଚାଲମେ ଅତୀତକୁ ଥରେ ଫେରିବା। ଗାଁ ଦାଣ୍ଡର ଦୋଳି ଜହ୍ନ ରାତି ଲୁଚକାଳି, ଗାଁ ଦାଣ୍ଡର ଦୋଳି ଜହ୍ନ ରାତି ଲୁଚକାଳି, ମିଶିକି ଖୋଜିବା।
ଚାଲମେ।
ଆଜି ମଣିଷ ବହୁତ ଖାଇଦେଲା ହୋ। ମନ୍ଦିରର ପ୍ରସାଦ ଦେଖିଲେ ମୁଁ ଜମା ଲୋଭ ସମ୍ବରଣ କରି ରହିପାରେନି, ନାକ ଯାଏଁ ଖାଇଦିଏ।
ଏଥର ଆମର ଘରକୁ ପ୍ରତି ସପ୍ତାହରେ ଥରେ କି ଦିଥର ପ୍ରସାଦ ମଗେଇଦେବା।
ରୋଷେଇ କରିବା ଝିଞ୍ଝଟରୁ ମୁକ୍ତି।
ସେମିତି ନୁହଁ, କାମ କରିବାକୁ ମୁଁ ପଛାଏନି।
ତା କ'ଣ ମୁଁ ଜାଣିନି? ନିଅ ଖଣ୍ଡେ ଖାଅ।
ପାନ?
ହୁଁ।
ତମେ କେବେଠୁ ପାନ ଖାଇବା ଆରମ୍ଭ କଲଣି?
ଆରେ ସାଧା ପାନ ମ, ଅଫିସର ମିଶ୍ର ବାବୁ କୋଉଠୁ ପୁଳେଇ ଆଣିଥିଲେ, ମୋ ଘରକୁ ଆସିଲା ବେଳେ ଦେଲେ, ମୁଁ ନେଇ ଆସିଲି।
ମିଶ୍ର ବାବୁ କିଏ କହିଲ?
ଆରେ ଯୋଉ ତାଙ୍କ ଭାଇ ବାହାଘର ରିସେପସନକୁ ଆମେ ଯାଇନଥିଲେ?
ଓହୋ, ଯିଏ ବିଲ୍ଡର ତ?
ହୁଁ, ଠିକ ମନେ ରଖିଛ। ଆଉ ମୁଁ ମିଛରେ ତମକୁ କହୁଛି ଯେ ତମର ଆଜିକାଲି କିଛି ମନେ ରହୁନି ବୋଲି।
ତମେ ବେଳେବେଳେ ଏମିତି ଟେନସନ୍ କରେଇ ଦଉଛ ଯେ ମନେ କେମିତି ରହିବ?
ହଁ, ସତ କହିଲ, ମୁଁ ତମକୁ ଟେନସନ୍ ଦଉଛି?
ସବୁବେଳେ ନୁହଁ, ବେଳେବେଳେ।
ଯଥା?
ଯଥା ଆଜିର କଥା କହୁନ, ବାପା ମୁଁ ଷ୍ଟେସନରୁ ପହଞ୍ଚି ତମକୁ ଚାହିଁଛୁ, ତମେ କହିଲ କ'ଣ ନା ମୁଁ ଯାଇପାରିବିନି, ଓଲା କି ଉବର କରିକି ଚାଲି ଆସିବ।
ହୁଁ,
ତମ ବାପା ଆସିଥିଲେ କ'ଣ ତମେ ଏମିତି କରିଥାନ୍ତ? ଦ୍ୱିତୀୟରେ, ବାପା ଚାହିଁକି ରହିଲେ ତମେ ପ୍ରସାଦ ଆଣିଲେ ସେ ଖାଇବେ। 12ଟା 1 ଭିତରେ ଯିଏ ଖାଇବା ଲୋକ ସେ ତମ ଯୋଗୁଁ ଖାଇଲେ ଯାଇକି ଦିନ 2ଟାରେ। ଝିଅ ଜ୍ୱାଇଁ ଘରକୁ ଆସିଛନ୍ତି ବୋଲି ସିନା କିଛି କହିପାରିଲେନି, ଘରେ ଥିଲେ ଏତେବେଳକୁ ପ୍ରଳୟ କରିସାରନ୍ତେଣି।
ହେତ୍ତେରିକା, ଏତେ ତମକୁ ବୁଝେଇଲା ପରେ ଯଦି ତମେ ଏମିତି କହିବ, ମୋର କିଛି ଆଉ କହିବାର ନାହିଁ।
କହୁନ, ମୁଁ କିଛି ଭୁଲ କହୁଛି?
କହିଲେ ଏଇଲେ କେତେ କଥା ବାହାରିବ, ବାପା ସେପଟେ ଶୁଣିବେ। ହଁ, ଆଚ୍ଛା, ଆମେ ପରା କୁଆଡ଼େ ଯିବା ବୋଲି କହୁଥିଲ?
ପଟିଆ ଯିବା, ବାପାଙ୍କର ସେ ଜାଗାଟା ଦେଖିଦେଇକି ଆସିବା। ବାପା କହୁଥିଲେ ସେ ଜାଗାର ଆମେ କୋଉ ପୋର୍ସନଟା ନବା ତମେ ଦେଖିକି କହିବ।
ମୁଁ କ'ଣ କହିବି? ବାପାଙ୍କ ଜାଗା, ସେ ତାଙ୍କ ଇଚ୍ଛାରେ ଯୋଉଟା ତମକୁ ଦେବେ ଦିଅନ୍ତୁ।
ମୁଁ ଭାବୁଥିଲି ଆମକୁ ଯୋଉ ପୋର୍ସନଟା ମିଳିବ ସେଇଠି ତମ ମିଶ୍ର ବାବୁଙ୍କୁ କହିକି ସୁନ୍ଦର ଘରଟେ କରନ୍ତେ।
ହୁଁ,
ସିଏ ତ ବିଲ୍ଡିଂ କରୁଛନ୍ତି, ଆମକୁ ଟିକେ ସୁବିଧା କରେଇ ଦିଅନ୍ତେ।
ଆଗ ତମ ନାଁରେ ପ୍ଲଟ୍ଟା ହଉ, ତାପରେ ଆଗେଇବା।
ପ୍ଲଟ୍ ହେଇଯାଇଛି ବୋଲି ଜାଣ। ଏବେ ଗଲେ ଜାଗାରେ ମାପଚୁପ ହବ, ସେଇଥିପାଇଁ ପରା ବାପା ଆସିଛନ୍ତି। ତମେ ଆଉ ରେଷ୍ଟ ନିଅନି, ଉଠ ଯିବା। ମୁଁ ଯାଉଛି ବାପାଙ୍କୁ କହିବି ବାହାରିବାକୁ।
ଓହୋ, ପ୍ଲଟ୍ ନ ଦଉଣୁ ତମେ ଏତେ ଖୁସି, ଘରଟେ ତୋଳିଦେଲା ପରେ ପୁଣି କେତେ ଖୁସି ନ ହବ।
ତମକୁ କ'ଣ ଖୁସି ଲାଗୁନି?
ଜହ୍ନରେ ଜାଗା କିଣିବା ପାଇଁ ସ୍ୱପ୍ନ ଦେଖୁଥିଲି, ତା ତ ହେଇପାରିଲାନି। ଏବେ ପଟିଆରେ ଘରଟେ ହେଇଯାଉ।
ଲଭ୍ ଆଫ୍ଟର ମ୍ୟାରେଜ୍ ପ୍ରତ୍ୟେକ ସୋମବାର ଗୁରୁବାର ଅପରାହ୍ନ 12ଟାରେ ଏବଂ ପୁନଃ ପ୍ରସାରଣ ରାତି 8ଟାରେ। This program is presented by Frozit.
Frozit, time की बचत, ईट फ्रेश फटाफट, a unit of Ruchi Food Line.